କୋଭିଡ ପରିଚାଳନାକେ ନେଇକରି ବରଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛେ। ତ ବରଗଡ଼ରେ ଯେନ୍ କରୋନା ପେସେଣ୍ଟ ମାନେ ମରି ଯାଉଛନ୍, ତାଙ୍କର ମଲା ପରେ ତାଙ୍କର ଶବ ସଂସ୍କାର କରବାର୍ ଲାଗି କେହି ବି ନାଇଁ ଆସବାର୍, ଏନ୍ତାକି ତାଙ୍କର ପରିବାର ଲୋକ ବି ନାଇଁ ଆସବାର୍। ତ ଆମର ବରଗଡ଼ର ସଂକଳ୍ପ ପରିବାର, ଯେନ୍ଟାକି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ଯାଇକରି ତାଙ୍କର ଶବ ସଂସ୍କାର କରୁଛନ୍। ଯେନ୍ କୋଭିଡ ପେସେଣ୍ଟ ମାନେ ଯେନ୍ ମରି ଯାଉଛନ୍, ତାଙ୍କର ଶବ କେହି ବି ସଂସ୍କାର ନାଇଁ କରବାର୍, ତ ସେଟା 20 ଘଣ୍ଟା, 30 ଘଣ୍ଟା ତକ୍ ପଡ଼ିକରି ରହୁଛେ। ତ ଆମେ ଧନ୍ୟବାଦ ଦେମା ସଂକଳ୍ପ ପରିବାରକେ। ତ ଆଜିକା ଆମର ସାଙ୍ଗେ ହେନ୍ତା ସଂକଳ୍ପ ପରିବାରର ଯୋଡ଼େ ଦାଦା ଅଛନ୍, ତାଙ୍କର ସାଙ୍ଗେ ଆଜିକା ଆମେ କଥା ଲାଗ୍ମା ଆଉ ପଚରେଇ କରି ବୁଝମା ଆମର ଆଜିର ଭିଡ଼ିଓ ନେଇ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ନମସ୍କାର, ମୋ ନାଁ ରୋହିତ ଜୟସ୍ୱାଲ, ସଭାପତି ସଂକଳ୍ପ ପରିବାର। ସାର୍ ଦେଖୁନ୍, ସବକରୁ ପହଲା କଥା କି ବରଗଡ଼ରେ କରୋନାର ପରିସ୍ଥିତି ବହୁତ ସାଂଘାତିକ ରୂପ ନଉଛେ। ସବୁଦିନେ ଇନୁ 300, 200 ହେନ୍ତା ଭଳିଆ ରୋଗୀ ବାହାରୁଛନ୍। ଯେନ୍ ଜାଗାରେ ପ୍ରଶାସନ କେ କୋଭିଡ ନିୟନ୍ତ୍ରଣ ପରିଚାଳନା ନେଇକରି ତାହାକେ ବହୁତ ଆଟେନସନ ଦେବା କଥା, ସେ ଜାଗାରେ କୋଭିଡ ର କେନ୍ସି ବି ବିଜନେସ ର ତାହାକେ ତ ଆମେ ଅବ୍ୟବସ୍ଥା ନାଇଁ କହୁ, ତାର ବ୍ୟବସ୍ଥା ହିଁ କିଛି ନାଇଁନ। ଆପଣ ଦେଖିବେ, କୋଭିଡ ର ଟେଷ୍ଟିଂ ଲାଗି ବି ଯଦି ଆପଣ ଯିବେ ବେଲେ କେନ୍ସି CSC ରେ ଷ୍ଟାଫ ନାଇଁନ, କେନ୍ ଜାଗାରେ କେତେବେଲେ ହଉଛେ ତାର କିଛି ଇନଫରମେସନ ବି ନାଇଁନ। ତାଙ୍କର ଲାଗି କୋଭିଡ ଯେନ୍ ପେସେଣ୍ଟ ମାନେ ଯାଉଛନ୍, ତାଙ୍କର ଲାଗି ସେନୁ ବସବାର ଲାଗି ବି ସୁବିଧାଟେ ନାଇଁନ ସେ ଜାଗାରେ ଆଜ୍ଞା। ଗୋଟେ କୋଭିଡ ଆକ୍ରାନ୍ତଟେ ଯିବା ଯଦି ସେନୁ ଆମେ ତାକେ ଖରାରେ ଠିଆ କରିଦେମା, ତାର ଅବସ୍ଥା କେନ୍ତା ହବା ଭାବୁଥିବେ। ଏଇଟା ତ ଗଲା ଗୋଟେ କଥା। ସେକେଣ୍ଡ ଜିନିଷ, ତାପରେ ଯଦି ସେ କୋଭିଡ ଆଇଡେଣ୍ଟିଫାଏ ହେଇଯାଉଛେ, ହେଲା ପରେ ତାହାକେ ଆଜ୍ଞା ଚିକିତ୍ସା ଦରକାର ହେ। ଆଉ ସେ ଚିକିତ୍ସା ଲାଗି ବି ବରଗଡ଼ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ବେଡ୍ ନାଇଁନ, ଅକ୍ସିଜେନ ଅଭାବ ଅଛେ। ଆଉ ତାର ଲାଗି ସେନୁ କିଛି ପଜିଟିଭ ରେସ୍ପନ୍ସ ନାଇଁନ, ଆମ୍ବୁଲାନ୍ସ ଟେ ବି ଠିକ କରି ନାଇଁ ପାରବାର। ଏଇଟା ଗଲା ସେକେଣ୍ଡ କଥା ଆଜ୍ଞା। ଦୁଃଖର ଯଦି କୋଭିଡ ଆକ୍ରାନ୍ତ ହେଇଥିବା କେନ୍ସି ବ୍ୟକ୍ତିଟେ ତାର ଯଦି ମୃତ୍ୟୁ ହେଉଛି ବୋଇଲେ ସେ ଜାଗାରେ ତାର ଶବ ସତ୍କାର କରବାର ଲାଗି ବି କିଛି ବ୍ୟବସ୍ଥା ନାଇଁନ। ତାପରେ ଯଦି ଆମେ କେନ୍ସି ପ୍ରଶାସନର କେନ୍ସି ବ୍ୟକ୍ତି ସାଙ୍ଗେ କଥା ଲାଗମୁ, ତ ସେମାନେ ସବୁ ଜିନିଷ ଜାଣିଲା ପରେ, ଅବଗତ ହେଲା ପରେ ବି ତାର ଲାଗି କିଛି ସେମାନେ ସୁବିଧା କରବାର ଲାଗି ନାଇଁ ଚାହବାର। ଏତ୍କି ତ ପରିସ୍ଥିତି ଖରାପ ହଉଛି ଆଜ୍ଞା। ବରଗଡ଼ରେ ଯଦି କୋଭିଡ ଶବ ସତ୍କାର ଲାଗି କାଠର ବି କିଛି ଯୋଗାଡ଼ ନାଇଁନ। ଯଦି ଆମେ ସ୍ୱେଚ୍ଛାସେବୀ ମାନେ ପଇସା ବି ଦେବାର ଲାଗି ଚାହୁଁଛୁ, କାହାନୁ ଫ୍ରି ନାଇଁ ମାଗବାର, କିନ୍ତୁ ସେ ଜାଗାନୁ ବି ବରଗଡ଼ରେ କାଠ ହିଁ ନାଇଁନ କୋଭିଡ ଶବ ସତ୍କାର କରବାର ଲାଗି। ବୋଇଲେ ଆମେ କେତେ କଠିନ ହଉଥିବା ଗୋଟେ ଗୋଟେ ଖଣ୍ଡ ଖଣ୍ଡ କାଠ ଯୋଗାଡ଼ କରିକି ତାଙ୍କ ସତ୍କାର କରବାର ଲାଗି ଆଜ୍ଞା। ଆଉ ବିଶ୍ୱାସ ନାଇଁ କରିବେ, କୋଭିଡ ରେ ମୃତ୍ୟୁ ହେବାର ବ୍ୟକ୍ତି ମାନଙ୍କର ଶବଟା ବରଗଡ଼ରେ 30 ଘଣ୍ଟା, 20 ଘଣ୍ଟା ଲେଖା ପଡିକି ରହୁଛେ। ତାଙ୍କୁ କେନ୍ସି ବି ପ୍ରଶାସନିକ ଅଧିକାରୀ ଆସିକିରି ତାଙ୍କୁ ବିଲକୁଲ ସେମାନେ ତାଙ୍କୁ ଦେଖା ଦୁଖି ନା କରବାର। ତାପରେ ଆଜ୍ଞା ଆଉ ଗୋଟେ ମୁଁ ଜନସାଧାରଣ କେ ଅନୁରୋଧ କରମି ଯେ ସବୁବେଳେ କୁହାଯାଉଛେ ଯେ ରୋଗକେ ଘୃଣା କର, ରୋଗୀକୁ ନୁହେଁ। ଯଦି କେନ୍ସି ଜାଗାରେ କିଏ କୋଭିଡ ରେ ମୃତ୍ୟୁ ହଉଛେ ବୋଇଲେ ସେନୁ ତାହାକେ ଏତେ ଖରାପ ମନୋଭାବ ଦେଖାବାରଟା, ଅମାନବିକତା ଦେଖବାରଟା ତା ବହୁତ ଖରାପ ଲାଗୁଛେ ଆଜ୍ଞା। ମୁଇଁ ତ ଦେଖିଲି କାଲିକା ଗୋଟେ କୋଭିଡ ଯେନୁ ଶବ ସତ୍କାର କରାହେସି, ସେ ଜାଗାରେ ଗୋଟେ ଡେଡ ବଡିର ଅଧା ପୁଡା ହେଇକିରି ତାହାକେ କୁକୁର ମାନେ ଖାଉଥିଲେ। ସେନୁ ଯାଇକିରି ଆମେ ଫେର ତାହାକେ ଆଉଥରେ ଫେର ପୋଡେଇକିରି ଆସିଛୁ। କହିଲେ ଆଉ କାଣା କହମି ସାର୍, ଏନ୍ତା ଅବସ୍ଥା ମାନେ ଅଛେ। ଆମର ପ୍ରଶାସନ କେ ଗୁହାରି ହେ କି ଟିକେ ତାର ପ୍ରତି ଧ୍ୟାନ ଦଉନ୍, କିଛି ଜୀବନଟା ବଞ୍ଚି ପାରବା ତାର ଲାଗି। ଆଉ ଏନ୍ତା ଆମେ ବଦନାମ ନାଇଁ ହେମା ସାରା ଦେଶରେ।
ପ୍ରକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖନ୍ତୁ, ବର୍ତ୍ତମାନ କୋଭିଡ ଏକ ମହାମାରୀର ରୂପ ନେଇ ସାରିଛି, ଯାହା ଦ୍ୱିତୀୟ ଲହରୀ ବହୁତ ମାତ୍ରାରେ ତାର ପ୍ରଭାବ ଦେଖାଯାଉଛି। ଏ ପରିସ୍ଥିତିରେ ଗ୍ରାମାଞ୍ଚଳରେ ହେଉ କିମ୍ବା ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକ କିମ୍ବା ହସ୍ପିଟାଲରେ ଅନେକ ଜାଗାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଥିରେ ପ୍ରଶାସନର ବିଲକୁଲ ସମ୍ବେଦନଶୀଳତା ନାହିଁ। ପ୍ରଶାସନ କୌଣସି ଜିନିଷର ବି ହେଲ୍ପ କରୁନାହିଁ। ଏପରିକି ପ୍ରଶାସନ ଲୋକକୁ ଜଣ ଜଣକୁ ଫୋନ କଲା ମାତ୍ରେ ବି ସେମାନେ ଆଉ ଜଣକୁ ତାଙ୍କର ଫୋନ ନମ୍ବର ଦେଇଦେଇ ନିଜ ଦାୟିତ୍ୱରୁ ଓହରି ଯାଉଛନ୍ତି। ଆଉ ସେ ଜାଗାରେ ଦୀର୍ଘ 20ରୁ 30 ଘଣ୍ଟା ପର୍ଯ୍ୟନ୍ତ ଶବ ପଡ଼ିକି ରହୁଛି, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ଗତ 21 ତାରିଖର ଖବର, ଯୋଉଟାକି ପଦମପୁର ବ୍ଲକର ଘନାମାଲ ଗାଁରେ ଗୋଟିଏ ଅବସରପ୍ରାପ୍ତର ଶବ ପଡ଼ି ରହିଥିଲା। ତାଙ୍କର ପରିବାରରେ ପୁରୁଷ ଶୂନ୍ୟ ଥିଲେ। ଗତ 17 ଏପ୍ରିଲରେ ତାଙ୍କର ପୁଅ ଯୁଗଲ କିଶୋର ସାହୁ, ଯିଏକି ବୁର୍ଲା କୋଭିଡ ଚିକିତ୍ସାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ ଗତ 21 ତାରିଖରେ ଭୋରରୁ ସତ୍ୟଜିତ ନାୟକ ସାହୁଙ୍କର ବି ପରଲୋକ ଘଟିଥିଲା। ତାପରେ ତାଙ୍କ ପରିବାରରେ ପୁରୁଷ ଶୂନ୍ୟ ଥିଲେ, କେବଳ ଦୁଇଟି ମହିଳା ଲୋକ ଥିଲେ। ଗୋଟିଏ ସତ୍ୟଜିତଙ୍କର ସ୍ତ୍ରୀ, ଯିଏକି ପାରାଲିସିସ୍ ଥିଲେ, ଏବଂ ତାଙ୍କର ବିଧବା ସ୍ତ୍ରୀ ଥିଲେ। ଆଉ କବର ଶବ ସତ୍କାର କରିବା ପାଇଁ ତାଙ୍କ ପରିବାରରେ କୌଣସି ପୁରୁଷ ଲୋକ ନଥିଲେ। ପ୍ରଶାସନକୁ ଖବର ଦେଲା ପରେ ବି କେହି ଆସୁନଥିବା ଆମେ ଖବର ପାଇଥିଲୁ। ତାପରେ ସେଟାକୁ ଯାଇ ଆମେ ରାତି 1 2:30ରେ ଶବ ସତ୍କାର ତାଙ୍କର କରିଥିଲୁ। ତାପରେ ଭେଡେନ ଲୁପୁର ସିଂହା ସଂଘରେ ମଧ୍ୟ ସେମ୍ କେସ୍, ଗୋଟେ ଡେଥ୍ ବଡି ପଡ଼ିଥିଲା ଆଉ ସେ କୋଭିଡ ପଜିଟିଭ ଥିଲେ।
ତାଙ୍କର ଏକମାତ୍ର ପୁଅ ଥିଲେ, ସେ ଏକାକୀ କୋଭିଡ ଶବ ସତ୍କାର କରିବା ପାଇଁ ଅସମ୍ଭବ ପ୍ରକାଶ କରିଥିଲେ। ତାଙ୍କର ସମ୍ପର୍କୀୟ ମାନେ ଯୋଉ ଥିଲେ, ସେମାନେ ଭୟ ହଉ ବା ସଚେତନତା ଅଭାବ ହଉ, ସେମାନେ ଶବ ସତ୍କାର କରିବା ପାଇଁ ଆଗେଇ ଆସିନଥିଲେ ଆଉ ସେଥିପାଇଁ ସେ ଶବ ପଡି ରହିଥିଲା। ପରେ ଆମେ ଖବର ପାଇ ବିଡିଓ ଆମକୁ ଲିଖିତ ଭାବରେ ଦେବା ପରେ ଆମେ ସେ ଜାଗାକୁ ଯାଇକି ତାଙ୍କ ଶବ ସତ୍କାର ମଧ୍ୟ କରିଥିଲୁ। ଲୋକଙ୍କୁ ମୁଁ ଗୋଟେ କଥା କହିବି, କୋଭିଡ ଯୋଉ ପ୍ରକାର ମହାମାରୀର ରୂପ ନେଇ ସାରିଛି, ଆମେ ପ୍ରଶାସନ ସହିତ ହଉ ଏବଂ ହାତକୁ ହାତ ମିଲେଇ ଚଲିବା ଏବଂ ନିଜ ମଧ୍ୟରେ ଯଦି ସଚେତନତା ନ ହେବା, ଏପରି ମିଛ ମିଛକାର ଭୟରେ ଯଦି ଆମେ ରହିବା, ତାହେଲେ ପରିସ୍ଥିତି ଆଉ ଭୟଙ୍କର ହେବ। ଆମେ ସଚେତନ ରହିବା, ସୁରକ୍ଷିତ ରହିବା ଏବଂ ଲୋକଙ୍କୁ ସାହାଯ୍ୟର ହାତ ନିଶ୍ଚିତ ଭାବରେ ବଢ଼ାଇବା।
ଆପଣମାନେ ତ ଦେଖୁଥିଲେ ଆମର ବରଗଡ଼ର କରୋନା ସ୍ଥିତି କେନ୍ତା ରହିଛି। ତ ଇତାକେ ନେଇକରି ଜନସାଧାରଣ ସଚେତନ ହେବାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ବି ତାର ଉପରେ ଟିକେ ଦୃଷ୍ଟି ଦେବାର କଥା, କାହିଁକି କି ଏନ୍ତା ଆମେ ସଚେତନ ଯଦି ନାଇଁ ହେମା ବୋଲେ ଆଗକେ ଆହୁରି ଭୟାବହ ସ୍ଥିତି ହେଇପାରେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।